ଏଥିରେ କେବଳ ପ୍ରିନ୍ସିପାଲ ଏବଂ ସମୀର ସାହୁ ଏଚଓଡି ଦୋଷୀ ନୁହନ୍ତି, ଏଥିରେ 20 ବା 20 ଦୋଷୀ ଅଛନ୍ତି। ମନ୍ତ୍ରୀଙ୍କର ଏଇ କଥାଟି ଥରେ ଥରେ ଆମକୁ 20 ଶୁଭୁଥିଲା ଏବଂ ଖରେ ଖରେ ଗୁଡ଼ିଏ ଶୁଭୁଥିଲା। ମୁଁ ଆଶା କରିବି ଏଥିରେ 20ରୁ ବି ଅଧିକ ଦୋଷୀ ଥାଇପାରନ୍ତି। ଆଜି ଗୋଟିଏ ବଡ଼ ବୈଠକ ବସିଲା, ଯାହାର ଅଧ୍ୟକ୍ଷତା କରିଥିଲେ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ଦୁଇ ଉପମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ। କିନ୍ତୁ କ୍ରାଇସିସ୍ ମ୍ୟାନେଜର ସାଜିଲେ ସୁରେଶ ପୂଜାରୀ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଯେ ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେତେବେଳେ ଆମ ମନରେ ପ୍ରଶ୍ନ ଆସୁଥିଲା, ଏଇ 20 ଜଣ ଦୋଷୀ କିଏ? ପ୍ରିନ୍ସିପାଲ ଏବଂ ଅଧ୍ୟକ୍ଷ ଏବଂ ସମୀର ସାହୁଙ୍କୁ ଛାଡ଼ିଦେଲେ ଏଥିରେ ଆଉ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି? ଏମିତି କିଏ କିଏ ଅଛନ୍ତି ଯେଉଁମାନେ ଏ ଝିଅର ମୃତ୍ୟୁ ପାଇଁ ଦାୟୀ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦର୍ଶକ ବନ୍ଧୁ, ସେଇ ଦୋଷୀଙ୍କୁ ସରକାର ଖୋଜିବେ ଏ ପ୍ରକାରର କଥା କହିଛନ୍ତି। କିନ୍ତୁ ମୁଁ ଆପଣଙ୍କ ନିକଟରେ କହିଦେବା ପାଇଁ ଚାହିଁବି କୋଉ କୋଉମାନେ ଦୋଷୀ। ଗୋଟିଏ ପରେ ଗୋଟିଏ ତଥ୍ୟ ରଖିବା ପୂର୍ବରୁ ଆପଣଙ୍କ ନିକଟରେ ଭିଜୁଆଲ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଭିଜୁଆଲକୁ ଯିବା ପୂର୍ବରୁ ମନ୍ତ୍ରୀ କ'ଣ କହିଥିଲେ ସେ ପ୍ରତିକ୍ରିୟା ଶୁଣିଲେ।
ତାଙ୍କୁ ଝିଅକୁ ଏ ବାବଦରେ ବାରମ୍ବାର ଅପମାନିତ କରିଥିବା ଏବଂ ନିର୍ଯାତନା ଦେଇଥିବାର ପ୍ରଫେସର ନୁହନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରି ଏ ଆକ୍ଟ ଅଫ୍ ଓମିସନ୍ ଯିଏ କଲେ ପ୍ରିନ୍ସିପାଲ ନୁହନ୍ତି, ଗୁଡ଼ିଏ ଲୋକ ତାଙ୍କୁ ଏ ସମଗ୍ର ପ୍ରକରଣରେ 15 ଦିନ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଭାବରେ ଯାତନା ଦେଇଛନ୍ତି, ଅପମାନିତ କରିଛନ୍ତି।